Hi guys, welcome back to my another vlog. ତ ଗାଇଜ୍, ଟିକେ ଲେଟ୍ ହେଇଗଲା ଭିଡ଼ିଓ ଆସିବାରେ, କାହିଁକି ନା ଏଡ଼ିଟ୍ କରିବାରେ ଟିକେ ତ ଜାଣିଛନ୍ତି ଟାଇମ୍ ଲାଗୁଛି। କିନ୍ତୁ ମୁଁ ଜାଣିଛି ମୋ ଭିଉଅର୍ସ ମାନେ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ତ ଜାଣିଛନ୍ତି ମୋ ସର୍ଟସ୍ ଭିଡ଼ିଓରୁ କି ଏବେ ଯାଜପୁରରେ ଚାଲିଥିଲା କାଳୀ ପୂଜା ଆଉ ତା'ର ମାହୋଲ କିଛି ଅଲଗା ଥିଲା। ଆଉ ଆଜି ହେଉଛି ଭସାଣି। ତ ଭସାଣିରେ ଗାଇଜ୍, ଟିକେ ଦେଖନ୍ତୁ କ'ଣ ମାହୋଲ ଅଛି। ଯାଜପୁର ଏବେ ବରଫରେ ବୋଧେ ଗାଧେଇବ। ଟିକେ ଦେଖନ୍ତୁ ମାହୋଲ।
ଯାଜପୁରରେ ଯଦି କିଛି ଫେମସ୍ ଥାଏ, ସେଇଟା ହେଉଛି କାଳୀ ପୂଜା। ଆଉ ଯେଉଁମାନେ ତ ଜାଣିଛନ୍ତି, ବହୁତ ଆସନ୍ତି ସବୁ ସାଇଡ଼ରୁ ଲୋକମାନେ। ସବୁ ଡିଜେ ମ୍ୟୁଜିକ୍ ତ ଆପଣମାନଙ୍କୁ ମୁଁ ଶୁଣେଇ ପାରିବିନି, କାହିଁକି ନା ଏଇଟା କପିରାଇଟ୍ ଆସିଯିବ। କିନ୍ତୁ ଗାଇଜ୍, ବିଲିଭ୍ କରିବେନି, ପାଦକୁ ଅଟକେଇବା ପୁରା ନିଜ ପାଖରେ ଅସମ୍ଭବ ହେଇଯାଉଥିଲା ସେ ଡିଜେର ସାଉଣ୍ଡ ଶୁଣି ଶୁଣିକା। ଭାଇ ଭାଇ ସାହାବ!
ମୋର ତ ଇଚ୍ଛା ହେଉନି କୌଣସି ଭିଡ଼ିଓ କ୍ଲିପ୍ସର ସଙ୍ଗକୁ କାଟିବା ପାଇଁ, କିନ୍ତୁ କ'ଣ କରିବି, ଯଦି ମୁଁ ଭିଡ଼ିଓ ସଙ୍ଗ ନ କାଟିବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ କଟିଯିବ। ସୋ ଗାଇଜ୍, ମୋତେ କାଟିବାକୁ ହିଁ ପଡ଼ୁଛି। ତ ଚାଲନ୍ତୁ, ଯାଜପୁରର ଫେମସ୍ କାଳୀ ପୂଜାରେ ବେଶୀ କରି ଅଘୋରୀଙ୍କର ଫେମସ୍ଟା ଟିକେ ଅଧିକା। ତ ଚାଲନ୍ତୁ, ତାଙ୍କୁ ଆଗେ ଫାଷ୍ଟ ଦେଖିବେ। କ୍ୟାମେରା କ୍ୟାପଚରରେ ମୁଁ ଠିକ୍ସେ ଭିଡ଼ିଓ କରିନି, କିନ୍ତୁ ଏଠି ଏତେ ଭିଡ଼ ତ ଆପଣମାନେ ଜାଣିଛନ୍ତି, ମାନେ ସୋରିଷ ଗଡ଼େଇ ଦେବେ ମଣିଷ ସେଇ ଟାଇପ୍ର। ତ ଏଇଠି ଶିବ ତାଣ୍ଡବ କରୁଥିଲେ ଆମର ଅଘୋରୀ। ସୋ ଏଇଠି ମୁଁ ଭିଡ଼ିଓ ଟିକେ ନେଇଛି, କାହିଁକିନା ଏତେ ଭିଡ଼ରେ ଭିଡ଼ିଓ କରିବା ଟିକେ ଅସମ୍ଭବ ହେଇଯାଉଥିଲା। ତା ସହିତ ଗୋଡ଼ ଚକଡ଼ା ଚକଡ଼ି, ଆପଣ ତ ଜାଣିଛନ୍ତି, ଯେତିକି ଭିଡ଼ ଦେଖିକି ଫିଲ୍ କରିପାରୁଥିବେ କେଉଁ ମାହୋଲ ଥିଲା। ସୋ ଏଠି ତ ଭଏସ୍ ଅଫ୍ ବି ଦେଇ ହେବନି ନା ମ୍ୟୁଜିକ୍ ବି ରଖିହେବନି। ସୋ ଏଇ ଦୁଇଟାଙ୍କ ପ୍ରୋବ୍ଲେମ୍, କିନ୍ତୁ ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଡିଜେ ଏମିତି ଯାଉଥାଏ, ମା ତା ପଛେ ପଛେ ଯାଉଥାନ୍ତି। ଆଉ ଗାଇଜ୍, ମୋର ଫେଭରେଟ୍ ଜେବିର ଡିଜେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଏଠି ଗାଇଜ୍, ମୁଁ ପୁରା ସ୍ପିଚଲେସ୍। ପୁରା ସ୍ୱୟଂ ଠାକୁର ଯେମିତି ବିବାହ କରନ୍ତି, ସେଇ ଟାଇପ୍ର ଏଠି ବିବାହ ବନ୍ଧନ ହେଉଥିଲା। ସିରିୟସଲି, ଏଠି ନୋ ମାନେ ନୋ ୱାର୍ଡ଼ସ୍। ବହୁତ ସୁନ୍ଦର ଲାଗିଲା ଗାଇଜ୍ ଦେଖିଲା ବେଳକୁ। ସେଟା ମୁଁ ଆପଣମାନଙ୍କୁ ଫିଲିଙ୍ଗସଟା ଜଣାଇ ପାରିବିନି, ଆପଣମାନେ ବି ଫିଲ୍ କରିପାରୁଥିବେ। ପୁରା ପୁରା ହିଁ ଲାଗୁଛନ୍ତି ପୁରା ସ୍ୱୟଂ ଠାକୁର ହିଁ ଏଇଠି ଡ୍ୟାନ୍ସ କରୁଛନ୍ତି।
ବର୍ଷା ପଡ଼ିକି ତଳ ପୁରା ଖରାପ ହେଇଯାଇଛି ଗାଇସ୍। ଆଉ ମୁଁ ଭିଡ଼ିଓ ବି କରିନି, କାହିଁକିନା ବର୍ଷା ବି ଜୋରସେ ଉଠେଇଲା ସେ ଟାଇମ୍ରେ। ମୋ ପାଖରେ ବି ଚାର୍ଜ ନଥିଲା ମୋ ଫୋନ୍ରେ। ସୋ ଏଇଟା ମେଲଣ ପଡ଼ିଆର ଦୃଶ୍ୟ, ପାଣି କାଦୁଅରେ ଲୋକମାନେ ଜର୍ଜରିତ। ତାପରେ ଆମେ ତଥାପି ବୁଲୁଥିଲୁ। ତାପରେ ଗୋଟେ ଗୋଟେ ଠାକୁର ଏମିତି ଆସିଲେ। ଆସିଲା ପରେ ଏଇଠି ମୁଁ ଟିକେ ଗୋଟେ କିଛି ବି ଜିନିଷ ଆଣିନି ଗାଇସ୍, ଖାଲି ବୁଲିଛୁ ଆସିଛୁ। ତ ଏବେ ମେଲଣ ପଡ଼ିଆକୁ ପ୍ରତ୍ୟେକ ଠାକୁର ଆସିକି ପହଞ୍ଚିବେ। ତାପରେ ଏଠି ତାଙ୍କୁ ସେ ବୋଧେ କ'ଣ ଯାହାର ବେଷ୍ଟ ଥାଏ ମୂର୍ତ୍ତି ଗଢ଼ିବା, ତ ତାଙ୍କୁ କ'ଣ କ୍ୟାସ୍ ମିଳେ, ସେମିତି ସମଥିଙ୍ଗ, ମୋତେ ଜଣା ନାହିଁ ଏଇଟା। ତ ଏଇଠି ମା ବହୁତ ସୁନ୍ଦର ଲାଗୁଥିଲେ, ତାଙ୍କ ନଜର ଲାଗିଯାଉଥିଲା ସତରେ ଦେଖିବା ପାଇଁ। ଏବେ ଆସିଲା ଅସଲ ମଜା ଦୋଳି ପାଖରେ। ଗାଇଜ୍, ଆମେ ବି ଖେଳିଛୁ ଏଇଟା, କିନ୍ତୁ ଆମେ ଖେଳିନୁ। ଏଇଟା ମୁଁ ଦେଖାଉଥିଲି ଭିଡ଼ିଓ କରିକି, କି ସୁନ୍ଦର ଲାଗୁଥିଲା। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଖେଳିବି ଏଇ ଦୋଳିଟା, ମୁଁ କେବେ ଖେଳେନି। କିନ୍ତୁ ବବଲି ହରିଆ କହିଲେ କି ଚାଲ ଯିବା, ଥରେ ୱାନ୍ସ ଖେଳିବା, କେମିତି ଲାଗୁଛି। କିନ୍ତୁ ତାଙ୍କ ପାଟି, ଯେଉଁମାନେ ସବୁ ବସିଥିଲେ, ତାଙ୍କ ପାଟି ଦେଖିକି ବିଲକୁଲ ବି ଇଚ୍ଛା ହେଉନଥିଲା ଯାଇକି ଏଇଠି ବସିବା ପାଇଁ, କାହିଁକିନା ସ୍ଲୋପ୍ ପୁରା ଉପରକୁ ନେଇଯାଉଛି, ପୁରା ଡାଉନ୍ କରିଦେଉଛି, ତ ଅଟୋମେଟିକ୍ ଡର ଲାଗିବ। ବହୁତ ଗୁଡ଼ିଏ ଦୋଳି ଥିଲା, କିନ୍ତୁ ସେଇ ଦୋଳିଟା ମୁଁ ଖେଳିନଥିଲି। ତ ଗଲୁ ଆମେ ଫାଇନାଲି ଦୋଳି ଖେଳିବାକୁ guys.
Neat. Wow. How do you do that?
Oh, magic.
ଦୋଳିରେ ଫାଇନାଲି ବସିଲୁ। ଆଉ ଏଇଠି ମୁଁ ଫୋନ୍କୁ ରଖିବି ଗାଇଜ୍, କାହିଁକିନା ମୁଁ ନିଜକୁ ସମ୍ଭାଳିବା ଅସମ୍ଭବ, ମୁଁ ଫୋନ୍ କ'ଣ ସମ୍ଭାଳିବି?
A few moments later.
ଦୋଳି ଖେଳିଲା ବେଳେ ଆମେ ଯେଉଁ ପାଟି କରୁଥିଲୁ, ଆପଣମାନେ ବି ଶୁଣିଥିଲେ, ଆପଣ ବି ସକ୍ ହେଇଯାଇଥାନ୍ତେ। ସେଥିପାଇଁ ମୁଁ କ୍ୟାମେରା ବନ୍ଦ କରିଦେଇଥିଲି। ତ ତାପରେ ଆମେ ପଳେଇ ଆସିଲୁ, ଯେହେତୁ ଲେଟ୍ ନାଇଟ୍ ହେଇଗଲାଣି। ଆମେ ଏଇଠି ଟିକେ ଖାଇବା ମଗେଇଦେଲୁ, ଖାଇଲୁ ମିଳିମିଶିକି ସମସ୍ତେ। ତ ଏଇଠି ମୋର ଖାଇବାର ଥିଲା ରୁଟି, ତା ସହିତ ଚିଲି ମସରୁମ୍ ଆଉ ଚିକେନ୍ ଗୋଟେ ଗ୍ରେଭି ଟାଇପ୍ର ମସଲା। ଅଳ୍ପ ହାଲକା ଫୁଲକା ଖାଇକି ଆମେ ଏବେ ଯିବୁ ଘରକୁ, କାହିଁକିନା ଏମିତିରେ ବି ବହୁତ ଲେଟ୍ ହେଲାଣି। ଟାଇମ୍ 10ଟା 11ଟା ପାଖାପାଖି ହେଇଯିବ, 11ଟା ସମଥିଙ୍ଗ ହେଇଯିବ, ଟାଇମ୍ ଏତେ ଜଣା ନାହିଁ। ତ ଏଇଟା ଥିଲା ମୋର ଫୁଲ୍ ଡେର ବ୍ଲଗ୍। ସେମିତି ଯାହା ଥିଲା ମୁଁ ଦେଖେଇଲି। ଆଉ ସେଠି ମୁଁ ଜାଣିନି ଏଇ ଭିଡ଼ିଓଟା କପିରାଇଟ୍ ଆସିବ କି କ'ଣ ଆସିବ, ତଥାପି ଆପଣମାନଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।